ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ପ୍ରଭୁଙ୍କର ସୁନ୍ଦର ମୂର୍ତ୍ତିଟିଏ, ମୁଖା ଟିକେ ଆପଣ ନନା ଆମର ତିଆରି କରୁଛନ୍ତି। ଆସନ୍ତୁ ଦେଖିବା, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ପ୍ରଭୁଙ୍କର ଏଇ ମୁଖାଟି ନନା ଆମର
ତିଆରି କରୁଛନ୍ତି। ବହୁତ ସୁନ୍ଦର ମୂର୍ତ୍ତିଟିଏ ପ୍ରଭୁଙ୍କର। ସୁନ୍ଦର ଭାବରେ ଆଙ୍କୁଛନ୍ତି ପ୍ରଭୁଙ୍କ ତିଳକ ନନା। ମାଟି ହାଣ୍ଡିରେ କେମିତି କ'ଣ ହଳଦୀ କି କ'ଣ ହଳଦୀ ଫଳଦୀ କେମିତି କ'ଣ ଚକଡ଼ା ଚକଡ଼ି କରୁଥିଲେ ନନା, ମୁଁ ଦେଖିଥିଲି। ଦେଖିକି ପୁରା ମାଟି ହାଣ୍ଡିରେ ସୁନ୍ଦର ଭାବରେ ପ୍ରଭୁଙ୍କର ଅବିକଳ ମୁଖା ପୁରା ତିଆରି କରୁଛନ୍ତି ନନା। ସୁନ୍ଦର ଭାବରେ ଦେଖାଯାଉଛି ପ୍ରଭୁଙ୍କର ମୁଖ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ପ୍ରଭୁଙ୍କର ମୁଖ ପୁରା ଦେଖାଯାଉଛି। ଏମିତି ଆଜ୍ଞା ସମସ୍ତେ କରିପାରିବେନି, କାରଣ କାହା କାହା ପାଖରେ ସେମିତି ଏମିତି ଏତେ ଭଲ ଟ୍ୟାଲେଣ୍ଟ ନଥାଏ। ସମସ୍ତଙ୍କ ହାତରେ ଏମିତି କାମ ହେଇପାରିବନି। ପ୍ରଭୁଙ୍କ ଆଶୀର୍ବାଦ ଯେଉଁମାନଙ୍କ ଉପରେ ଅଛି, ସେଇମାନେ ହିଁ କେବଳ ଏମିତି ସୁନ୍ଦର ସୁନ୍ଦର
ସେଦିନ ଦେଖିଥିଲି ନନା କରିଥିଲେ, ବଢ଼ିଆ ଲାଗୁଥିଲା।
ମୁଖା କିମ୍ବା ସୁନ୍ଦର ସୁନ୍ଦର ଚିତ୍ର ବିଭିନ୍ନ ପ୍ରକାର ଆଙ୍କି ପାରିବେ, ବନେଇ ପାରିବେ। ସମସ୍ତେ ଏଇ କାମଟି ଆଜ୍ଞା କରିପାରିବେ ନାହିଁ।
ସମସ୍ତେ ସମସ୍ତେ।
ସୁନ୍ଦର ଭାବରେ ଲାଗିଲା ପ୍ରଭୁଙ୍କର ଏଇ ମୁଖାଟି।
ହ୍ୟାଲୋ, ଜୟ ଶ୍ରୀରାମ। Hello, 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 hello.
ପ୍ରଭୁଙ୍କର ମୁଖା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଦୁଇଟି କାନର ଚିତ୍ର ନନା ଆମର ତୁଳିରେ ସୁନ୍ଦର ଭାବରେ ଆଙ୍କୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।
ସୁନ୍ଦର ଭାବରେ ଦେଖାଯାଉଛି ପ୍ରଭୁଙ୍କର ମୁଖା ପୁରା ଅବିକଳ ପ୍ରଭୁଙ୍କ ମୁହଁ ଭଳି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏବେ ପ୍ରଭୁଙ୍କର ଦୁଇଟି ଚକ୍ଷୁ, ସୁନ୍ଦର ସୁନ୍ଦର ଚକ୍ଷୁ ଏଇନା ବର୍ତ୍ତମାନ ନନା ବନଉଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖିପାରୁଥିବେ, ବାମ ପାର୍ଶ୍ୱର ଚକ୍ଷୁ
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବନା ହେଲାଣି, ଆଉ ତାପରେ ଡାହାଣ ପାର୍ଶ୍ୱର ବି ମଧ୍ୟ ବର୍ତ୍ତମାନ ନନା ବନେଇବାକୁ ଯାଉଛନ୍ତି।
ହ୍ୟାଲୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଗବାନଙ୍କ ଆଶୀର୍ବାଦ ନଥିଲେ ଏତେ ସୁନ୍ଦର କେହି ବନେଇ ପାରିବେ ନାହିଁ। ସେତିକି ଆଶୀର୍ବାଦ ଅଛି ଭଗବାନଙ୍କର ନନାଙ୍କ ଉପରେ। ସୁନ୍ଦର ଭାବରେ ଦେଖିପାରୁଥିବେ, ପ୍ରଭୁଙ୍କର ଚକ୍ଷୁ ବନେଇ ପାରୁଛନ୍ତି। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମୁଖା ପୁରା ବନିଯାଇଛି। ଅବିକଳ ପୁରା ପ୍ରଭୁଙ୍କ ମୁହଁ ଭଳିଆ ଦେଖାଯାଉଛନ୍ତି, ଯେମିତି ଲାଗୁଛନ୍ତି ପ୍ରତ୍ୟକ୍ଷ ଭାବରେ ପ୍ରଭୁ ଚାହିଁଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ମୁଖ ଚିତ୍ର କରିଛନ୍ତି ନନା।